ଦର୍ଶକ ବନ୍ଧୁମାନେ, ଅରିନ୍ଦମ ରୟଙ୍କର ଆଗାମୀ ଚଳଚ୍ଚିତ୍ର ରାମର ଟିଜରଟିକୁ ଆଜି ରିଲିଜ୍ କରାହେଇଛି। ଦିନ 11ଟା 11ରେ ରତ୍ନା ଫିଲ୍ମସ୍ ଆଉ ସିଦ୍ଧାନ୍ତ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରାମର ଟିଜରଟିକୁ ରିଲିଜ୍ କରାହେଇଛି। ଆଉ ରାମ ମୁଭିରେ ଆପଣମାନେ ଆକ୍ସନ୍ କୁଟି କୁଟିକି ଦେଖିବାକୁ ପାଇବେ। ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଟିଜରରେ ପୁରା ଆକ୍ସନ୍ ହିଁ ଆକ୍ସନ୍ ଥିଲା। ତା ଦେହରେ ଆପଣମାନେ ଫୁଲ୍ ଆକ୍ସନ୍ର ଏକ ପ୍ୟାକେଜ୍ ଦେଖିବାକୁ ପାଇବେ। ବାକି ମୁଭିର କଲର୍ ଗ୍ରେଡିଂ, BGM, cinematography, dialogue ସବୁ କିଛି ଭଲ ଅଛି। ହଁ, କିଛି କିଛି ଜାଗାରେ ଆହୁରି ବି ଭଲ ହେଇପାରିଥାନ୍ତା। ଯେମିତିକି ମୁଭିର ଯେଉଁ ଫାଷ୍ଟରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ଭାରି ସ୍ଲୋ ଲାଗିବ। ଏଡ଼ିଟିଂରେ ଆପଣମାନଙ୍କୁ ଟିକେ ଡାଉନ୍ ଲାଗିବ, କାହିଁକିନା ଭିଲିଆନର ଏଣ୍ଟ୍ରି ମାନେ ଭାରି ଫିକା ଲାଗିବ ଆପଣମାନଙ୍କୁ। ଆଉ ତା ପରଠୁ ଟିଜରଟି ଆପଣମାନଙ୍କୁ ମସ୍ତ ଲାଗିବ, କାହିଁକିନା ଅରିନ୍ଦମ ରୟଙ୍କର ଯେଉଁ ଫାଇଟ୍, ଯେଉଁ ଆକ୍ସନ୍ ସିନ୍ ସବୁ କିଛି ଅଛି, ସେସବୁ କିଛି ଆପଣଙ୍କ ଦେହରେ ଏକ ଗୁଜବମ୍ପ ଆଣିଦେବ ଆଉ ଟିଜରଟି ଆପଣମାନଙ୍କୁ ମସ୍ତ ଲାଗିବ। ଆଉ ବାକି ଯଦି କଥା ହେବା BGM ବିଷୟରେ, BGM ବିଲକୁଲ A1 ଅଛି। ଆଉ କଲର୍ ଗ୍ରେଡିଂରେ ଟିକେ ହାଲକା ଫୁଲକା ମାନେ ଟିକେ କମି ଦେଖାଯାଉଛି। କଲର୍ ଗ୍ରେଡିଂଟା ପୁରା ମାନେ ଯେଉଁ ଆମର ଯେଉଁ ଆକ୍ଟର ଅଛନ୍ତି, ତାଙ୍କ ଉପରେ ବି ପୁରା କଲର୍ ଗ୍ରେଡିଂ ହେଇଯାଇଛି। ତ କଲର୍ ଗ୍ରେଡିଂରେ ଆଉ ଟିକେ ସୁଧାର କରି ହେଇପାରିଥାନ୍ତା। କିନ୍ତୁ କଲର୍ ଗ୍ରେଡିଂ ଆଉ ଏଇ ଫାଷ୍ଟ ଭିଲିଆନର ଏଣ୍ଟ୍ରିକୁ ଛାଡ଼ିଦେଲେ ଟିଜରଟି ଆପଣମାନଙ୍କୁ ଏକ ଧମାକେଦାର ଟିଜର ଲାଗିବ। ଫୁଲ୍ ଆକ୍ସନ୍ ପ୍ୟାକେଜ୍ ଭରା ଟିଜରଟି ଭରି ଆପଣମାନଙ୍କୁ ଲାଗିବ। ଷ୍ଟୋରି ବିଷୟରେ କଥା ହେବା ତ ଷ୍ଟୋରିଟି ଆପଣମାନଙ୍କୁ ହିନ୍ଦୁ ମୁସଲିମ ଟାଇପ୍ର ଦେଖିବାକୁ ମିଳିବ। ଆଉ ବିଶେଷ କିଛି ତ ଟିଜରରୁ ଜଣାପଡ଼ିଲାନି। ଅପେକ୍ଷା ରହିବ ରାମର ଟ୍ରେଲରଟିକୁ। ଆଉ ବେଶୀ ଦିନ ନାହିଁ ମୁଭି ଆସିବାକୁ, ଦଶହରା ପାଖେଇ ଆଇଲାନି। ତ ରାମର ଟିଜର ଆସିଲା ପରେ ମୁଭିର ଷ୍ଟୋରି ବିଷୟରେ ଆପଣମାନଙ୍କୁ ସ୍ପଷ୍ଟ ହେଇପାରିବ। ଆଉ ଆପଣମାନେ କେତେ ଏକ୍ସାଇଟେଡ୍ ରାମ ମୁଭି ପାଇଁ? ଆପଣମାନଙ୍କୁ ରାମ ମୁଭିର ଟିଜରଟି କେମିତି ଲାଗିଲା, ତଳେ କମେଣ୍ଟ କରିକି ଆପଣମାନଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ଏମିତି ଅଲିଉଡ୍ ରିଲେଟେଡ୍ ଅପଡେଟ୍ ଜାଣିବା ପାଇଁ। ଆଉ ଆମ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ସେଠାରେ ଆପଣମାନେ ସର୍ବପ୍ରଥମେ ମୁଭିର ଅପଡେଟ୍ ଜାଣିବାକୁ ପାଇବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।